ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ପୃଷ୍ଠା 75ରେ ଦେଖନ୍ତୁ, ଅନୁଶୀଳନୀ 5D। ସେଥିରେ 3 ନମ୍ବର ପ୍ରଶ୍ନର ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ। A to the power p by a to the power q ଦେଇଛି, to the p plus q into a to the power q by a to the power r into, sorry, to the power ପୁରା to the power q plus r ଆଉ a by a to the power r ଆଉ a by a to by a to the power ପିର ଆର୍ ପ୍ଲସ୍ ପି ତାର ଘାତ ଅଛି। ତାହେଲେ ଏଟାକୁ ଆମେ କେମିତି ଲେଖିପାରିବା? ଏଇଟାକୁ ଆମେ a to the power p minus q ଲେଖିପାରିବା। କାହିଁକି ହରଣ ହେଇକି ଅଛି? A to the power p ଆଧାର ସମାନ ଅଛି, ଏ ପିରୁ ମାଇନସ୍ କ୍ୟୁ ହେଇଯିବ। ଏବେ ୟା ସହିତ ଏଇଟା ପି ପ୍ଲସ୍ କ୍ୟୁଟା ଗୁଣନ ହେଇଯିବ। ସେମିତି ଏଠି କ୍ୟୁ ମାଇନସ୍ ଆର୍, ଏ ପାଖରେ କ୍ୟୁ ପ୍ଲସ୍ ଆର୍ ଗୁଣନ ହେଇଯିବ। ଏଠି a to the power r minus p, ଏଠି ଆର୍ ପ୍ଲସ୍ ପି ଗୁଣନ ହେଇଗଲା, ହେଲା। କାହିଁକି ଏଇଟା ହେଲା ଏଇ ପୁରାଟା ଆଉ ଏଇଟା ୟାର ହେଲା। ତାହେଲେ p minus q into p plus q କ'ଣ ହୁଏ? A to the power p square minus q square, a plus b into a minus b ଭଳିଆ ହେଲା। ଗୁଣନ a to the power q square minus r square, ପୁଣି a to the power r square minus p square ହେଇଗଲା। ତାହେଲେ ଏଠି ଦେଖନ୍ତୁ, ଆଧାର ପୁଣି ସମାନ ହେଇଯାଉଛି। ଆଚ୍ଛା, ଏଇଠି କ'ଣ ପାଇଁ ହେଲା? ଏଠି ଆମର ଏଇଟା କ'ଣ କଲି ଦେଖାଯାଏ, a by, sorry, a to the power p ଆଉ a to the power q, ଏଟାକୁ ଆମେ ଲେଖିପାରିବା a to the power p minus q ହେଲା। ଏଇ ଜିନିଷଟା ଥିଲା। ତାହେଲେ ବାହାରେ କିଏ ଥିଲା? ପି ପ୍ଲସ୍ କ୍ୟୁ। ତ ଏଇଟା କ'ଣ ହେଇଯିବ? ଏଠି ପି ପ୍ଲସ୍ କ୍ୟୁ ବାହାରେ ଥିଲା ଏଠି ହେଲା, ପି ପ୍ଲସ୍ କ୍ୟୁ ବାହାରେ ଥିଲା ନା ଏଠି। ତ ଏଇଟାକୁ ଆମେ ଲେଖିପାରିବା a to the power p minus q ଗୁଣନ କ'ଣ ହେବ? ଯେତେବେଳେ ବ୍ରାକେଟ୍ ହଟିଯାଏ, ଆମର ଆଧାର ଗୁଡ଼ା, ସରି, କ'ଣ ହୁଏ? ଗୁଣନ ହେଇଯାଏ। ତାହେଲେ ଏଇ ଜିନିଷଟା ମୁଁ ସିଧା ଲେଖିଦେଇଛି ହେଲା। ଆପଣ ଏଇଟାକୁ ଏଇ ଷ୍ଟେପ୍ଟାକୁ ଛାଡ଼ି ଦେଇଛି, ଏଇଟା ଆପଣ ନିଜେ ବି ଭାବିକି ଲେଖିପାରିବେ। ଏଇଟା a to the power p minus q ହେଇଗଲା, ତାହେଲେ ବାହାରେ ଜିନିଷଟା ସହିତ ଗୁଣନ ହେଇଯିବ ତା ସହିତ ହେଲା। ତାହେଲେ ଏଇଟା କେତେ ହେଇଗଲା ଆମର? ଏ ଟୁ the power ତିନିଟା ଯାକ ଆଧାର ସମାନ ଅଛି, ତାହେଲେ ଆମର କ'ଣ ହେବ? ଏଇଗୁଡ଼ା ଯୋଗ ହେଇଯିବ ହେଲା। ତାହେଲେ p square minus q square plus q square minus r square plus r square minus p square ହେଲା। ଏଇଟା ୟାର, ଏଇଟା ୟାର ଆଉ ଏଇଟା ୟାର। ତାହେଲେ ଦେଖନ୍ତୁ, ଏଠି ପି ସ୍କୋୟାର ଯୋଗ ହେଇକି ଅଛି, ପି ସ୍କୋୟାର ବିୟୋଗ ହେଇକି ଅଛି, ତାହେଲେ ଏଠି କଟିଯିବ। ତାପରେ ପୁଣି ଏଠି minus q square plus q square minus r square plus r square। ତାହେଲେ ହେଇଗଲା କେତେ ଏଠି? A to the power 0। କାହିଁକି ସମସ୍ତେ ସବୁ ଯେଉଁ ଆମର ଘାତରେ ଯେଉଁ ସଂଖ୍ୟା ଗୁଡ଼ା ଥିଲା ସବୁ କଟିଗଲା ହେଲା। ତାହେଲେ a to the power 0 କେତେ ହୁଏ? ୱାନ୍ ହୁଏ। ଉତ୍ତର କେତେ ଆସିଲା? ୱାନ୍। ଏବେ ଆସିବା ଆମେ 4 ନମ୍ବରର ପ୍ରଥମ ପଏଣ୍ଟ। 4 ନମ୍ବରରେ କହିଛି a to the power half ଯୁକ୍ତ b to the power half ହେଲା, ଗୁଣନ କରିଛି କାହା ସହିତ? A to the power half minus b to the power half ସହିତ ହେଲା। ତାହେଲେ ଏଇଟା ଯେମିତି ଥାଏ a plus b into a minus b ହେଲା, ସେଇ ହିସାବରେ ହେବ। ଏଠି କ'ଣ କହୁଛି? ତାହେଲେ ଏଇଠି ହେଇଯିବ କ'ଣ? ଏ ଟୁ the power ହାଫ୍ର square plus, sorry, minus b to the power ହାଫ୍ର square ହେଲା। କାହିଁ a plus b, sorry, b into a minus b କ'ଣ ହୁଏ? A square minus b square, ସେଇ ସମାନ ଜିନିଷଟା ହେଲା। ତାହେଲେ ଏଠି ଆସିଯିବ କେତେ? ଏଠି a to the power half ଗୁଣନ two minus b to the power half ଗୁଣନ ଟୁ। ତାହେଲେ କେତେ ହେଲା? ଟୁ ଟୁ କଟିଗଲା, ଟୁ ଟୁ କଟିଗଲା, ତାହେଲେ କେତେ ହେଇଗଲା? ଏ ମାଇନସ୍ ବି। ସେମିତି ଦ୍ୱିତୀୟ ପଏଣ୍ଟରେ କ'ଣ ହେବ? ଦ୍ୱିତୀୟ ପଏଣ୍ଟରେ ଦେଇଛି ଏକ୍ସ ପ୍ଲସ୍ ୱାଇ ହେଲା। ୟାର ମୂଳ ଏଇଟା କ'ଣ? ପ୍ରଥମ ମୂଳଟା ଦ୍ୱିତୀୟ ମୂଳ କାଢ଼ିବା ପାଇଁ ହେଲା। ଯେତେବେଳେ କିଛି ସଂଖ୍ୟା ଦେଇନି, ସେଟା ମାନେ କ'ଣ? ଦ୍ୱିତୀୟ ମୂଳ ହେଲା। ମାନେ ଏଇ ଜିନିଷଟା ହେଲା। ଆଉ ଦେଇଛି ହେଲା, ଏଇଠି କହୁଛି ଏକ୍ସ ବି ଶୂନଠୁ ବଡ଼ ଆଉ ୱାଇ ବି ଶୂନଠୁ ବଡ଼। ତାହେଲେ ଏଠି ଦେଖନ୍ତୁ ହେଲା, ଏଠି କ'ଣ ହେଇଯିବ? ଏଟାକୁ ଆମେ ଏମିତି ଲେଖିପାରିବା, x half plus y to the power half ଗୁଣନ x to the power half minus y to the power half, ସେଇ ସମାନ a plus b a minus b। ତାହେଲେ ଏଇଠି ହେଇଯିବ କ'ଣ? X half to the power ର ସ୍କୋୟାର, ସରି, ର ସ୍କୋୟାର ଆଉ y half to the power two ହେଲା। ତାହେଲେ ହେଇଯିବ କ'ଣ? ଏକ୍ସ ହାଫ୍ ଗୁଣନ ଟୁ ମାଇନସ୍ ୱାଇ ହାଫ୍ ଗୁଣନ ଟୁ। ତ।
ହେଇଗଲା କେତେ? ଏଠି ହାଫ୍ରେ ଏଠି ଦୁଇ, ଏଠି ଦୁଇ କଟିଗଲା, ଏଠି ଦୁଇ, ଏଠି ଦୁଇ କଟିଗଲା, ହେଇଗଲା ଏକ୍ସ ମାଇନସ୍ ୱାଇ ଉତ୍ତର। ଏଇ ଅନୁଶୀଳନୀରେ, ସରି, ଏଇ ଯେଉଁ ଆମର ସୂଚକ ତତ୍ତ୍ୱରେ ଏଇଟା ଆମର ଲାଷ୍ଟ ମାନେ ଏକ୍ସରସାଇଜ୍ ଥିଲା। ୟା ପରେ ଆମେ ନୂଆ ଅଧ୍ୟାୟ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।